ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି ଖାନ ଖାନ ତୁ ଜାନି।
ସବୁଠି ମକର ସଂକ୍ରାନ୍ତିର ଉତ୍ସାହ। ଏ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି କାଇଟ୍ ଫେଷ୍ଟିଭାଲ। ସମ୍ବଲପୁର ୟୁଥ୍ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ଗୁଡ଼ି ଉଡ଼ାର ମଜା ନେଇଥିଲେ। ରଙ୍ଗ ବେରଙ୍ଗର ଗୁଡ଼ି ସହିତ ପ୍ରତିଯୋଗିତାରେ ସାମିଲ ହୋଇଥିଲେ କୁନି କୁନି ପିଲା।
କାଇଟ୍ ଫେଷ୍ଟିଭାଲ ଏଇଟା ସବୁ ବର୍ଷ ହେଉଛି। ଆମେ ଏଇଠି ଆସିକି ବହୁତ ଏନ୍ଜୟ କରୁଛୁ। ଏଇଠି drawing competition, rangoli competition, kite making festival ଆଉ ଆମର ସେଲ୍ଫି କଣ୍ଟେଷ୍ଟ ଏସବୁ ହେଉଛି। ଆଉ ସବୁ ସ୍କୁଲରୁ ଆସିକି ଏଇଠି ପାର୍ଟିସିପେଣ୍ଟ ମାନେ ଡ୍ୟାନ୍ସ ତାଙ୍କର ପ୍ରତିଭା ଦେଖାଉଛନ୍ତି।
କାଇଟ୍ ଫେଷ୍ଟିଭାଲ ଏଇଟା ତ ଆମର ଗୋଟେ ପରମ୍ପରାର ଗୋଟେ ଅନନ୍ୟ ଅଂଶ ଏ। ତାର ସାଙ୍ଗେ ସାଙ୍ଗେ ଏ କାଇଟ୍ ଫେଷ୍ଟିଭାଲ ମାଧ୍ୟମରେ ଆମର ସମ୍ବଲପୁରରେ ଯେନ୍ମାନେ ଛୋଟ ଛୋଟ ଛୁଆମାନେ ଅଛନ୍, କୁନି କୁନି ଛୁଆମାନେ, ସେମାନଙ୍କର ଟ୍ୟାଲେଣ୍ଟକେ ବି ଏକ୍ସପୋଜ କରବାର ଗୋଟେ ମୌକାଟେ ମିଲୁଛେ। ଏଇଟା ପ୍ରତିବର୍ଷ କାଇଟ୍ ଫେଷ୍ଟିଭାଲ ମକର ସଂକ୍ରାନ୍ତି ଦିନ ହେଇକରି ଛୁଆମାନଙ୍କର ଭିତରେ ଯେନ୍ ପ୍ରଶ୍ନଟେ ଉଠୁଛେ, ମକର ସଂକ୍ରାନ୍ତି କାଣା ଏ, ତ ଆମର ପରମ୍ପରା, ଆମର ସଂସ୍କୃତି ଦୁଇଟାକେ ସମନ୍ୱୟ ରକ୍ଷା କରିକିରି ଏଇଟା ଚାଲି ଆସିଛେ।
ମୋବାଇଲ ମୋହରେ ପଡ଼ି ପିଲାମାନେ ଧୀରେ ଧୀରେ ଏସବୁରୁ ଦୂରେଇ ଯାଉଛନ୍ତି। ପୂର୍ବରୁ ମକର ସଂକ୍ରାନ୍ତି ହେଲେ ଯେମିତି ଗୁଡ଼ି ଉଡ଼ା ଜମୁଥିଲା, ଏବେ ଆଉ ସେମିତି ନାହିଁ। ତେଣୁ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ଗୁଡ଼ି ଉଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଏ ପ୍ରତିଯୋଗିତାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ମକର ସଂକ୍ରାନ୍ତି ହେଉଛି ବନ୍ଧୁତ୍ୱର ପର୍ବ।
ମକର ସଂକ୍ରାନ୍ତି ଆମର ଗୋଟେ ପବିତ୍ର ପର୍ବ। ଏଇଟା ସାରା ଭାରତବର୍ଷରେ ସନାତନୀମାନେ ପର୍ବ ପାଳନ କରିଥାନ୍ତି ଏବଂ ୟାର ବାର୍ତ୍ତା ଏଇଟା ଯେ ମଣିଷ ମଣିଷ ଭିତରେ ଥିବା ତିକ୍ତତାକୁ ଆମେ ସମାପ୍ତ କରିବା ଆଉ ପରସ୍ପର ପରସ୍ପର ସାଙ୍ଗରେ ବନ୍ଧୁତା ନିର୍ମାଣ କରିବା।
ପ୍ରତିବର୍ଷ ସମ୍ବଲପୁର ୟୁଥ୍ ପକ୍ଷରୁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।